Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା କାରକ ଓ ଏବଂ ବିଭକ୍ତି ଅଧ୍ୟାୟର କେବଳ କାରକ ବିଷୟରେ। କାରକ କେତେ ପ୍ରକାର ଏବଂ କାରକକୁ ଆମେ କିଭଳି ଭାବରେ ଚିହ୍ନିବା, ଆସ ସେ ବିଷୟରେ ଆଲୋଚନା କରିବା। ଏଠାରେ ଗୋଟେ ଏକ୍ଜାମ୍ପଲ ଦିଆଯାଇଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ବାକ୍ୟଟିକୁ ଭଲ ଭାବରେ ବୁଝିନିଅ। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ଆଚ୍ଛା, ଏହି ବାକ୍ୟରେ କ୍ରିୟାପଦଟି କିଏ? କ୍ରିୟାପଦଟି ହେଉଛି ଦାନ କଲେ। ଏଇ ଦାନ କରିବା ହେଉଛି କ୍ରିୟାପଦ। ତ ଏଇ କ୍ରିୟାପଦ ସହିତ ଅନେକ ଗୁଡ଼ିଏ ପଦ ଗୁଡ଼ିକ ସଂଯୁକ୍ତ ହେଇକି ରହିଛନ୍ତି ଏବଂ ଯଦି ଆମେ କିଏ, କ'ଣ ଏହିପରି ଯଦି ବିଭିନ୍ନ ପ୍ରଶ୍ନ କରିବାକୁ ଯଦି ଆମେ ଚାହିଁବା, ତାର ଉତ୍ତର ବଦଳରେ ଆମେ କ'ଣ ପାଇବା ଯେ ପ୍ରଥମେ ଦେଖ, କିଏ ଦାନ କଲେ, ଅର୍ଥାତ୍ ସେହି କ୍ରିୟାପଦର ବ୍ୟବହାର କରାଯାଇକି ପ୍ରଶ୍ନ ପଚରାଯାଉଛି ଯେ କିଏ ଦାନ କଲେ, ଉତ୍ତର ପାଇବା ରାଜା ଦାନ କଲେ। ତ ରାଜା କିଏ ଅଟନ୍ତି? ରାଜା ହେଉଛନ୍ତି କର୍ତ୍ତା। ଅର୍ଥାତ୍ ଏହି ବାକ୍ୟରେ କ'ଣ ହେଇଛି? କ୍ରିୟାପଦ ସହିତ ଆମେ ରାଜାଙ୍କ ସମ୍ପର୍କ ରହିଛି। ଠିକ ସେହିଭଳି ଭାବରେ କ'ଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। ତ ଗାଈ ଗୁଡ଼ିକ କ'ଣ ଅଟନ୍ତି? କର୍ମ ଅଟନ୍ତି। ଯଦି ଆମେ ସମ୍ପର୍କ ଦେଖିବା, କ୍ରିୟା ସହିତ ଏହାର ସମ୍ପର୍କ କ'ଣ ନା ଏହା ହେଉଛି ଗୋଟେ କର୍ମପଦ। କାହା ଦ୍ୱାରା ଦାନ କଲେ? ନିଜେ ଦାନ କରୁଛନ୍ତି ସ୍ୱହସ୍ତରେ। ତ ସ୍ୱହସ୍ତରେ କ'ଣ ଅଟେ? ସ୍ୱହସ୍ତରେ ହେଉଛି କରଣ ପଦ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। ଭିକ୍ଷୁକ କ'ଣ ଅଟେ? ସମ୍ପ୍ରଦାନ ଅଟେ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। ରାଜକୋଷ ଗୋଟେ କ'ଣ ଅଟେ? ଅପାଦାନ ଅଟେ। କେତେବେଳେ ଦାନ କଲେ? କେଉଁ ସମୟରେ ଦାନ କଲେ? ପ୍ରଭାତରେ ସେ ଦାନ କରିଛନ୍ତି ଓ ପ୍ରଭାତ ହେଉଛି ଅଧିକରଣ। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ ଏଇ ଏକ୍ଜାମ୍ପଲରୁ ଯେ କ୍ରିୟାପଦ ଯେଉଁ ଦାନ କଲେ ଅଛି, କ୍ରିୟାପଦ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକ ସହିତ ଭିନ୍ନ ଭିନ୍ନ ସମ୍ପର୍କ ରହିଛି ଏବଂ ଏହି ସମ୍ବନ୍ଧକୁ ହିଁ କାରକ ବୋଲିକି କୁହାଯାଇଥାଏ। ଅର୍ଥାତ୍ କ୍ରିୟାପଦର ବ୍ୟବହାର କରି ଆମେ ଯଦି ପ୍ରଶ୍ନ ପଚାରିବା, ତାହେଲେ ଯେଉଁ ଉତ୍ତର ଗୁଡ଼ିକ ପାଇବା, ସେହି ଉତ୍ତର ଗୁଡ଼ିକ କ୍ରିୟାପଦ ସହିତ ସମ୍ପର୍କ ରହିଛି ଏବଂ ସେହି ସମ୍ପର୍କକୁ କୁହାଯାଏ କାରକ ବୋଲିକି। ତ ମନେ ରଖ, କାରକ କ'ଣ ଯେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ ବୋଲିକି କୁହାଯାଇଥାଏ। ଏବଂ ଏହି କାରକକୁ 6 ଭାଗରେ ବିଭକ୍ତ କରାଯାଇଛି ବା ଏହାକୁ ଆଧାର କରିକି 6 ଗୋଟି କାରକର ପରିକଳ୍ପନା କରାଯାଇଛି। ସେମାନେ କିଏ କିଏ? ଯେଉଁଭଳି ଭାବରେ ଆମେ ଏଠାରେ ଦେଖୁଥିଲେ ଯେ କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅନ୍ୟଟି ହେଲା ଅଧିକରଣ କାରକ। ତ ଏଇଭଳି ଭାବରେ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଆଲୋଚନା କରିବା କର୍ତ୍ତା କାରକ ବିଷୟରେ। ତମେ ଗୋଟେ ବାକ୍ୟରେ କର୍ତ୍ତା କାରକକୁ କିଭଳି ଚିହ୍ନିବ, ତାହା ଆମେ ଏଠାରେ ଜାଣିବା। ଏଠାରେ ତିନୋଟି ବାକ୍ୟ ଲେଖାଯାଇଛି, ଦେଖ ଭଲ କି ଧ୍ୟାନ ଦିଅ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଖରାଦିନେ ପଣସ ପାଚେ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଆଚ୍ଛା, ଏଇ ଯେଉଁ ତିନୋଟି ବାକ୍ୟ ଅଛି, ଏଇ ତିନୋଟି ବାକ୍ୟରେ ପ୍ରଥମ ବାକ୍ୟକୁ ଯଦି ଆମେ ଦେଖିବା, ପ୍ରଥମ ବାକ୍ୟରେ ଭାଷଣ ଦେବା ହେଉଛି କ୍ରିୟା ଏବଂ ସେଇ ଭାଷଣ ଦେବା କାର୍ଯ୍ୟଟି କାହା ଦ୍ୱାରା ସମ୍ପାଦିତ ହେଉଛି? ବିବେକାନନ୍ଦ ଭାଷଣ ଦେଉଛନ୍ତି, ତ ବିବେକାନନ୍ଦଙ୍କ ଦ୍ୱାରା ସେହି କାର୍ଯ୍ୟଟି ସମ୍ପାଦିତ ହେଉଛି। ଠିକ ସେହିଭଳି ଭାବରେ ଦ୍ୱିତୀୟ ବାକ୍ୟରେ କ୍ରିୟାଟି କ'ଣ? ପାଚିବା ହେଉଛି କ୍ରିୟା। କିଏ ପାଚୁଛି? ପଣସ ପାଚୁଛି। ଠିକ ସେହିଭଳି ଭାବରେ ତୃତୀୟ ଯେଉଁ ପଦଟି ଅଛି, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ତ ଏଠାରେ କାର୍ଯ୍ୟଟି କ'ଣ ଅଟେ? ଯଜ୍ଞ କରାଇବା। ଏବଂ ସରି, ଏଇ କ୍ରିୟାଟି ଯଜ୍ଞ କରାଇବାଟି କ'ଣ ଅଟେ? କ୍ରିୟା ଅଟେ। ସେହି କ୍ରିୟାଟି କିଏ ସମ୍ପାଦିତ କରୁଛି ବା କାହା ଦ୍ୱାରା ସମ୍ପାଦିତ ହେଉଛି? ପୁରୋହିତଙ୍କ ଦ୍ୱାରା ସମ୍ପାଦିତ ହେଉଛି। ଯଦିଓ ରାଜା ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଯଜ୍ଞ କରିବା କାର୍ଯ୍ୟଟି କାହା ଦ୍ୱାରା ହେଉଛି? ପୁରୋହିତଙ୍କ ଦ୍ୱାରା ହେଉଛି। ତ ଏଇ ତିନୋଟି ବାକ୍ୟକୁ ତମେ ଯଦି ଲକ୍ଷ୍ୟ କରିବ, ତାହେଲେ ବିବେକାନନ୍ଦ, ପଣସ ଏବଂ ରାଜା ଏ ସମସ୍ତେ ହେଉଛନ୍ତି କର୍ତ୍ତା। ଏ ସମସ୍ତେ ହେଉଛନ୍ତି କର୍ତ୍ତା। ତେଣୁ ମନେ ରଖ ଯେ କ୍ରିୟା ଯେ ସମ୍ପାଦନ କରେ, କ୍ରିୟାକୁ ଯେ ସମ୍ପାଦନ କରେ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହାକୁ କର୍ତ୍ତା କାରକ କୁହାଯାଏ। ତ ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତା କାରକ ମିଳିଥାଏ। ମନେ ରଖ, ଯଦି ତମେ କର୍ତ୍ତା କାରକକୁ ଚିହ୍ନଟ କରିବାକୁ ଚାହୁଁଛ, ତ ତମେ କ୍ରିୟାପଦ ପୂର୍ବରୁ ତାର ପ୍ରଥମେ କ୍ରିୟାକୁ ତମେ ଚିହ୍ନଟ କରିବ। ସେହି କ୍ରିୟାର ପୂର୍ବରୁ ତମେ କିଏ, କ'ଣ ଏହିଭଳି ଲଗାଇ ଯଦି ପ୍ରଶ୍ନ କରିବ, ତାର ଯେଉଁ ଉତ୍ତରଟି ପାଇବ ସିଏ ହେଲେ କର୍ତ୍ତା କାରକ। ଫର ଏକ୍ଜାମ୍ପଲ ଦେଖ, କିଏ ଓଜସ୍ୱିନୀ ଭାଷଣ ଦେଲେ? ତ ଭାଷଣ ଦେବା ପୂର୍ବରୁ ଆମେ କିଏ ଲଗାଇକି ପ୍ରଶ୍ନ କଲା। ତ କିଏ ଓଜସ୍ୱିନୀ ଭାଷଣ ଦେଉଥିଲେ? ବିବେକାନନ୍ଦ ଦେଉଥିଲେ। ବିବେକାନନ୍ଦ ତାର ଉତ୍ତର ବୋଲି ଆମେ ପାଇବା। ତ ସେ ବିବେକାନନ୍ଦଟି ହେଉଛନ୍ତି କର୍ତ୍ତା କାରକ। ଠିକ ସେହିଭଳି ଭାବରେ କ'ଣ ପାଚିଥାଏ? ପଣସ ପାଚିଥାଏ। କିଏ ଯଜ୍ଞ କରାଉଛନ୍ତି? ରାଜା ଯଜ୍ଞ କରାଉଛନ୍ତି। ମନେ ରଖ ଯେ ତମେ କ'ଣ କରିବ, କ୍ରିୟାପଦ ପୂର୍ବରୁ ତମେ କିଏ କ'ଣ ଲଗାଇକି ପ୍ରଶ୍ନ କଲେ କର୍ତ୍ତା କାରକ ତମେ ପାଇଯିବ। ତ ନିହାତି ଭାବରେ ତମେ କର୍ତ୍ତା କାରକ ସହଜରେ ଚିହ୍ନି ପାରିବ। ତା ସହିତ ମନେ ରଖ ଯେ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରିକି ଅନ୍ୟ ଦ୍ୱାରା କରାଇଥାଏ, ତ ବେଳେ ବେଳେ କ'ଣ ହେଇଥାଏ, ଏଠାରେ ଦେଖ ବିବେକାନନ୍ଦ ଭାଷଣ ଦେଲେ, ତ ବିବେକାନନ୍ଦ କର୍ତ୍ତା ନିଜେ ଏଠାରେ କ୍ରିୟା ସମ୍ପାଦନ କରିଥିଲେ, କିନ୍ତୁ ବିଭିନ୍ନ ସ୍ଥାନରେ କ'ଣ ଦେଖିବାକୁ ମିଳିଥାଏ ଯେ କର୍ତ୍ତା ନିଜେ କ୍ରିୟାକୁ ସମ୍ପାଦନ ନ କରିକି ଅନ୍ୟ ଦ୍ୱାରା କରାଇଥାନ୍ତି, ତ ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଇଥାଏ। ମନେ ରଖ ଯେ ନିଜେ କ୍ରିୟା ସମ୍ପାଦନ ନ କରିକି ଅନ୍ୟ ଦ୍ୱାରା ଯିଏ କରାଇଥାଏ ତାକୁ ପ୍ରଯୋଜକ କର୍ତ୍ତା କୁହାଯାଏ ଏବଂ ଯାହା ଦ୍ୱାରା କରାଏ ତାହାକୁ ପ୍ରଯୁଜ୍ୟ କର୍ତ୍ତା କୁହାଯାଏ। ତ ଏଠାରେ ଆମେ ଯେଉଁ ଏକ୍ଜାମ୍ପଲ ନେଇଥିଲେ, ତ ରାଜା ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ ସମ୍ପାଦନ କରୁଛନ୍ତି, ତ ନିଜେ ନ କରିକି କାହା ଦ୍ୱାରା କରୁଛନ୍ତି? ରାଜା ପୁରୋହିତମାନଙ୍କ ଦ୍ୱାରା କରୁଛନ୍ତି। ତ କିନ୍ତୁ କରାଇବା କାର୍ଯ୍ୟ କିଏ ନିର୍ଦ୍ଦେଶ ଦେଇଛି? ରାଜା। ତ ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା ଏବଂ କାହା ଦ୍ୱାରା କରାଉଛନ୍ତି? ପୁରୋହିତ ଦ୍ୱାରା କରାଉଛନ୍ତି। ତେଣୁକରି ପୁରୋହିତ ମାନେ କ'ଣ ଅଟନ୍ତି? ପ୍ରଯୁଜ୍ୟ କର୍ତ୍ତା ଅଟନ୍ତି। ଠିକ ହେଲା, ବୁଝିହେଲା ତ? ବର୍ତ୍ତମାନ ପୁଣି ଥରେ ଦେଖ ଯେ ଏଇ ବାକ୍ୟରେ ତମେ କ'ଣ ଦେଖିବ? ଏଇ ବାକ୍ୟରେ କର୍ତ୍ତା ଗୁଡ଼ିକ ଔହ୍ୟ ହୋଇଥିବାର ଦେଖିବ, ଅର୍ଥାତ୍ କର୍ତ୍ତା ଏଠାରେ ତମେ ପାଇବ ନାହିଁ। ଫର ଏକ୍ଜାମ୍ପଲ, ଶାନ୍ତି ଶୃଙ୍ଖଳା ରକ୍ଷା କର, ଏଠାରେ କର୍ତ୍ତା କିଏ? କର୍ତ୍ତା ତ ଏଠାରେ ଦେଇନାହିଁ। ଠିକ ସେହିଭଳି ଭାବରେ ମନ ଦେଇ ପାଠ ପଢ, କାହାକୁ କୁହାଗଲା ବା କିଏ କହିଲା? ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ତ ଏଇଭଳି ବାକ୍ୟ ମାନଙ୍କରେ କ'ଣ ହେଇଥାଏ? କର୍ତ୍ତା ଗୁଡ଼ିକ ଔହ୍ୟ ରହିଥାଏ, ଏଠାରେ କର୍ତ୍ତା ଦିଆଯାଇଥାଏ ନାହିଁ। ତେଣୁକରି ଏଠାରେ କର୍ତ୍ତା କିଏ? ତୁମେ। ଶାନ୍ତି ଶୃଙ୍ଖଳା ରକ୍ଷା କର, ଅର୍ଥାତ୍ ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କର। ତ ବେଳେ ବେଳେ ଏହିଭଳି ଭାବରେ କର୍ତ୍ତାଟି ଔହ୍ୟ ଅବସ୍ଥାରେ ଥାଏ। ତ ଏଠାରେ କର୍ତ୍ତାଟି କିଏ ବୋଲି ମନେ ରଖିବ? କର୍ତ୍ତାଟି ଔହ୍ୟ ବୋଲି ତମେ ଏଠାରେ ବୁଝିବାକୁ ହେବ। ତ ଓଡ଼ିଆ ଭାଷାରେ ସାଧାରଣତଃ ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ, ଯେଉଁଠାରେ ଆଦେଶ ଦିଆଯାଇଥାଏ, ବାଟ ଦେଖି ଚାଲ, ତମକୁ ଜଣେ ଆଦେଶ ଦଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କର, ତମକୁ ଜଣେ ଆଦେଶ ଦଉଛି। ତ ଯେତେବେଳେ ଆଦେଶାତ୍ମକ ବାକ୍ୟ ଥାଏ, ତ ଏହି ବାକ୍ୟ ଗୁଡ଼ିକ ହେଉଛି ଆଦେଶାତ୍ମକ ବାକ୍ୟ। ଏହି ଆଦେଶାତ୍ମକ ବାକ୍ୟ ଗୁଡ଼ିକରେ କର୍ତ୍ତାଟି ଔହ୍ୟ ଥାନ୍ତି। ଠିକ ସେହିପରି ଭାବରେ ଆଉ କ'ଣ ମନେ ରଖିବ ଯେ କର୍ତ୍ତା ଭାବରେ ତମେ ବିଭିନ୍ନ ବାକ୍ୟରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ ଏବଂ ବାକ୍ୟାଂଶ ମଧ୍ୟ ବେଳେ ବେଳେ ବ୍ୟବହୃତ ହୋଇପାରନ୍ତି। ଅର୍ଥାତ୍ କର୍ତ୍ତା ଭାବରେ କିଏ ବ୍ୟବହାର ହେଇଥିବ? ବିଶେଷ୍ୟ ବ୍ୟବହାର ହେଇଥିବ, ବିଶେଷଣ ବି ବ୍ୟବହାର ହେଇଥାଇପାରେ କର୍ତ୍ତା ଭାବରେ, ସର୍ବନାମକୁ ମଧ୍ୟ କର୍ତ୍ତା ଭାବରେ ବ୍ୟବହାର କରାଯାଇପାରେ, ଖଣ୍ଡବାକ୍ୟକୁ ମଧ୍ୟ ବେଳେ ବେଳେ କର୍ତ୍ତା ଭାବରେ ବ୍ୟବହାର କରାଯାଇପାରେ, ବାକ୍ୟାଂଶକୁ ମଧ୍ୟ ବେଳେ ବେଳେ କର୍ତ୍ତା ଭାବରେ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ଏଠାରେ ଗୋଟେ ଉଦାହରଣ ଦିଆଗଲା, କପିଲେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। କପିଲେନ୍ଦ୍ର ଦେବ କ'ଣ ଅଟେ? ବିଶେଷ୍ୟ ଅଟେ। ତ ଏଠାରେ ବିଶେଷ୍ୟ ହେଉଛି କର୍ତ୍ତା। ଠିକ ସେହିଭଳି ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ଏଇ ଗୁଣବନ୍ତ ଶବ୍ଦଟି କ'ଣ ଅଟେ? ଗୋଟେ ବିଶେଷଣ ଅଟେ। ଗୁଣବନ୍ତ ଅର୍ଥାତ୍ ଜଣଙ୍କର ଗୁଣକୁ ସୂଚିତ କରୁଛି। ତ ଏଠାରେ ଗୁଣବନ୍ତ ହେଉଛି କର୍ତ୍ତା। ସେ ଅତ୍ୟନ୍ତ ଅଭିମାନୀ, ସେ ଗୋଟେ ସର୍ବନାମ ପଦ, ତ କର୍ତ୍ତା ଭାବରେ ଏଠାରେ ସେକୁ ବ୍ୟବହାର କରାଗଲା। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ତ ଏହା ଗୋଟେ କ'ଣ ଅଟେ? ଖଣ୍ଡବାକ୍ୟ ଅଟେ। କାଲି ଖେଳ ହେବ କି ନାହିଁ, ତ ଏଠାରେ ଏହି ଖଣ୍ଡବାକ୍ୟଟି ହେଉଛି କର୍ତ୍ତା। ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ତ ଏଠାରେ କର୍ତ୍ତା ଭାବରେ କ'ଣକୁ ବ୍ୟବହାର କରାଗଲା? ବାକ୍ୟାଂଶକୁ ବ୍ୟବହାର କରାଗଲା। ତ ଆମେ କର୍ତ୍ତା କାରକ ବିଷୟରେ ସବୁ କିଛି ଜାଣିନେଲେ। ଆଉ ତା ସହିତ ତମେ ମନେ ରଖ ଯେ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେଇଥାଏ। ତ ଆମେ କର୍ତ୍ତା କାରକ ବିଷୟରେ ଆଲୋଚନା କରିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା କର୍ମକାରକ। କର୍ମକାରକ ବିଷୟରେ ଜାଣିବା ପୂର୍ବରୁ ଆମେ କେତେକ ଉଦାହରଣ ଏଠାରେ ଆଲୋଚନା କରିବା। ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ତ ଏଇ ତିନୋଟି ବାକ୍ୟରେ କର୍ମକାରକ ଗୁଡ଼ିକ କିଏ କିଏ? କର୍ମକାରକ ଗୁଡ଼ିକ ହେଉଛନ୍ତି ରେଡିଓ, ଚନ୍ଦ୍ରକୁ ଏବଂ ଭାରତକୁ। ତ କ୍ରିୟାପଦ ସହିତ ଏମାନଙ୍କର ସମ୍ବନ୍ଧ କ'ଣ? ତ ଦେଖ, ତମେ ଯଦି ପ୍ରଶ୍ନ ପଚାରିବ କ'ଣ ଉଦ୍ଭାବନ କରିଥିଲେ, ତାର ଉତ୍ତରରେ ପାଇବ ତମେ ରେଡିଓ। କେଉଁଠିକୁ ଯାଇଥିଲେ? ଚନ୍ଦ୍ରକୁ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ। ତ ରେଡିଓ, ଚନ୍ଦ୍ରକୁ ଏବଂ ଭାରତକୁ ଏମାନେ ହେଉଛନ୍ତି କର୍ମକାରକ। ଏବଂ କର୍ମକାରକକୁ କିଭଳି ଚିହ୍ନିତ କରିବ ଯେ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଉଛି କର୍ମକାରକ। ଏବଂ ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ, କେଉଁଠି ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ତମେ ଯଦି କର୍ମକାରକକୁ ଚିହ୍ନଟ କରିବାକୁ ଚାହୁଁଛ ତ କ୍ରିୟାପଦ ପୂର୍ବରୁ କ'ଣ ବ୍ୟବହାର କରିବ? କ'ଣ, କାହାକୁ ଏବଂ କେଉଁଠି ଲଗାଇକି ପ୍ରଶ୍ନ କରିବ, ତାହେଲେ ତମେ କର୍ମକାରକଟିକୁ ଚିହ୍ନଟ କରିପାରିବ। ଠିକ୍ ସେହିଭଳି ଭାବରେ ଏଠାରେ ଅନ୍ୟ ଏକ ଏକ୍ଜାମ୍ପଲ ନିଆଗଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ କ'ଣ ହେଇଛି? ଛାତ୍ରକୁ ଏବଂ ପ୍ରଶ୍ନ ଦୁଇଟି କର୍ମ ଅଛନ୍ତି ବା ଏ ଦୁହେଁ କର୍ମ ଅଟନ୍ତି। ଏପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ କୁହାଯାଏ ଏବଂ ଅନ୍ୟଟିକୁ ଗୌଣ କର୍ମ କୁହାଯାଏ। ତ ଏଠାରେ ଛାତ୍ରକୁ ଗୌଣ କର୍ମ କୁହାଯିବ ଏବଂ ପ୍ରଶ୍ନକୁ ମୁଖ୍ୟ କର୍ମ ବୋଲିକି କୁହାଯିବ। ତ କ୍ରିୟା ଦୁଇ କର୍ମକ ମଧ୍ୟ ହେଇଥାଏ। ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହେଇଥାଏ ତାହା ଗୌଣ ବା ଅପ୍ରଧାନ ହେବ ଏବଂ ଅନ୍ୟ ଅପରଟି ବା ଅନ୍ୟଟି ହେଉଛି ମୁଖ୍ୟ କାରକ ବା ପ୍ରଧାନ କାରକ। ତ କର୍ମକାରକ ବିଷୟରେ ତମେ ଜାଣିନେଲ ଯେ କର୍ମକାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ମୁଖ୍ୟ କର୍ମ ଏବଂ ଅନ୍ୟଟି ହେଲା ଗୌଣ କର୍ମ। ଠିକ୍ ଏହି ବୋଲି ଯଦି ତମକୁ ପ୍ରଶ୍ନ ଆସେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତ ଛାତ୍ର ମଧ୍ୟ କର୍ମକାରକ ଅଟେ ଏବଂ ପ୍ରଶ୍ନ ମଧ୍ୟ କର୍ମକାରକ ଅଟେ। କିନ୍ତୁ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ ଏବଂ ଛାତ୍ର ହେଉଛି ଗୌଣ କର୍ମ। ନେକ୍ସଟ ଦେଖ, ଏଠାରେ କୁହାଯାଇଛି ଯେ ବିଶେଷ୍ୟ, ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହାର କରାଯାଇପାରେ। ଯେପରିକି ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ ନାହିଁ। ତ ଏଠାରେ ଦେଖ, ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପଦତ୍ୟାଗ କଲେ, ଅର୍ଥାତ୍ ଗୋଟିଏ ବାକ୍ୟରେ କର୍ମ ରୂପେ ଏଠାରେ ବ୍ୟବହାର କରାଯାଇଛି, ସେ କାହିଁକି ପଦତ୍ୟାଗ କଲେ। ତ ଏହିଭଳି ଭାବରେ ବିଶେଷ୍ୟ ପଦକୁ ମଧ୍ୟ କର୍ମକାରକ ରୂପରେ ବ୍ୟବହାର କରାଯାଇପାରିବ, ସର୍ବନାମକୁ ମଧ୍ୟ କର୍ମକାରକ ରୂପେ ବ୍ୟବହାର କରାଯାଇପାରିବ ଏବଂ ବିଶେଷ୍ୟର ପରିବର୍ତ୍ତେ ଯେକୌଣସି ପଦ ଏଠାରେ ଯେଭଳି ଭାବରେ ବ୍ୟବହାର କରାଗଲା, ସେ କାହିଁକି ପଦତ୍ୟାଗ କଲେ, ତ ଏଠାରେ ଏହା ହିଁ ହେଉଛି କର୍ମକାରକ ଏବଂ କର୍ମକାରକରେ ସର୍ବଦା ଦ୍ୱିତୀୟା ବିଭକ୍ତି ହେଇଥାଏ। ତ କର୍ମକାରକ ବିଷୟରେ ଜାଣିନେଲ। ବର୍ତ୍ତମାନ ଆମେ ଆଲୋଚନା କରିବା କରଣ କାରକ ବିଷୟରେ। ତ କରଣ କାରକ ଜାଣିବା ପୂର୍ବରୁ ଏଠାରେ କିଛି ଏକ୍ଜାମ୍ପଲ ଦିଆଯାଇଛି, ଏକ୍ଜାମ୍ପଲଟିକୁ ଲକ୍ଷ୍ୟ କର। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। କାହା ଦ୍ୱାରା ଗଛ କଟା ହେଉଛି? କୁରାଢ଼ୀ ଦ୍ୱାରା ଗଛ କଟା ହେଉଛି। ଲୋକଟି ଜାଲରେ ମାଛ ଧରୁଅଛି। କାହା ଦ୍ୱାରା ମାଛ ଧରା ହେଉଅଛି? ଜାଲରେ ମାଛ ଧରା ହେଉଛି ବା ଜାଲ ଦ୍ୱାରା ମାଛ ଧରା ହେଉଛି। ସେ କଲମରେ ଲେଖୁଛନ୍ତି। ସେ କାହା ଦ୍ୱାରା ଲେଖୁଛନ୍ତି? କଲମ ଦ୍ୱାରା ଲେଖୁଛନ୍ତି। ତ କାହା ମାଧ୍ୟମରେ କ୍ରିୟାଟି ସାଧନ ହେଉଛି ଏଠାରେ ତମକୁ ଲକ୍ଷ୍ୟ କରିବାକୁ ହେବ ଏବଂ କାହା ଦ୍ୱାରା ଲଗେଇକି ପ୍ରଶ୍ନ ଯଦି କରିବ ତାହେଲେ ତମେ ତାର ଉତ୍ତର ପାଇଯିବ। ତ ଏଠାରେ କାର୍ଯ୍ୟଟି କାହା ଦ୍ୱାରା ସମ୍ପାଦିତ ହେଉଛି? କୁରାଢ଼ୀ ଦ୍ୱାରା ସମ୍ପାଦିତ ହେଉଛି। ମାଛ ଧରା କାର୍ଯ୍ୟ କାହା ଦ୍ୱାରା ସମ୍ପାଦିତ ହେଉଛି? ଜାଲରେ ସମ୍ପାଦିତ ହେଉଛି ବା ଜାଲ ଦ୍ୱାରା ସମ୍ପାଦିତ ହେଉଛି। କାହା ଦ୍ୱାରା ଲେଖା ହେଉଛି? କଲମ ଦ୍ୱାରା ଲେଖା ହେଉଛି। ତ ଏଠାରେ ଯେଉଁ କୁରାଢ଼ୀ, ଜାଲ ଏବଂ କଲମ ଏଇ ସବୁ କ'ଣ ଅଟେ? ଏଇ ସବୁ କ୍ରିୟା ସାଧନର ଗୋଟେ ଗୋଟେ ମାଧ୍ୟମ ଅଟେ। ଏମାନଙ୍କର ବ୍ୟବହାର ଦ୍ୱାରା ଆମର କ୍ରିୟାଟି ସାଧିତ ହେଉଛି। ତେଣୁକରି ଏମାନେ ସମସ୍ତେ ହେଉଛନ୍ତି କରଣ କାରକ। ମନେ ରଖ ଯେ ଯାହା ଦ୍ୱାରା କ୍ରିୟା ସାଧିତ ହେଇଥାଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ଅର୍ଥାତ୍ ଯାହା ଦ୍ୱାରା ତମ କାର୍ଯ୍ୟଟି ସମ୍ପାଦିତ ହେଉଛି ତାହା ହେଉଛି କରଣ କାରକ। ତ ଏହିଭଳି ଭାବରେ ଆମେ କରଣ କାରକକୁ ଚିହ୍ନଟ କରିପାରିବା। ଏବଂ ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇକି ଯଦି ପ୍ରଶ୍ନ କରିବ ତ କରଣ କାରକ ମିଳିଥାଏ। ଏଠାରେ ଆମେ କାହା ଦ୍ୱାରା ଲଗାଇକି ଦେଖ ପ୍ରଶ୍ନ କଲେ, ଯାହା ଫଳରେ ଆମେ ଏଇ ଉତ୍ତର ବା ଏଇ କରଣ କାରକଟିକୁ ପାଇଗଲେ। ଏବଂ ଯଦିଓ ତମେ ପ୍ରଶ୍ନ ନ କରୁଛ, ତମେ ସେ ବାକ୍ୟଟିକୁ ଦେଖିକି ଲକ୍ଷ୍ୟ କରିବ ଯେ କାର୍ଯ୍ୟଟି କାହା ଦ୍ୱାରା ସମ୍ପାଦିତ ହେଉଛି। ତ ଯେଉଁ ବସ୍ତୁ ଦ୍ୱାରା ସମ୍ପାଦିତ ହେଇଥାଏ ତାହା ହିଁ ହେଉଛି କରଣ କାରକ। ଏବଂ କରଣ କାରକରେ ସର୍ବଦା କେଉଁ ବିଭକ୍ତି ହେଇଥାଏ? ତୃତୀୟା ବିଭକ୍ତି ହେଇଥାଏ। ବୁଝିହେଲା? ନେକ୍ସଟ ଆଲୋଚନା କରିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକକୁ ବୁଝିବା ପୂର୍ବରୁ ଏଠାରେ କିଛି ଏକ୍ଜାମ୍ପଲ ବିଷୟରେ ଆମେ ଦେଖିନେବା। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ରାଜା କାହାକୁ ଅନ୍ନଦାନ କରିଛନ୍ତି? ଦରିଦ୍ରମାନଙ୍କୁ ଅନ୍ନଦାନ କରିଛନ୍ତି। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଭିକ୍ଷା କାହାକୁ ପ୍ରଦାନ କରାଗଲା? ଭିକାରୀକୁ ଦିଆଗଲା। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ତ ସୁନା ମୋହର କୋଉମାନଙ୍କୁ ରାଜା ଦେଇଥିଲେ? ପୁରୋହିତମାନଙ୍କୁ ଦେଇଥିଲେ। ତ ଏଠାରେ ଦେଖ ଯେ ଏଇ ଯେଉଁ ଦରିଦ୍ର, ଭିକାରୀ ବା ପୁରୋହିତ କଥା ଆଲୋଚନା କରାଗଲା, ଏମାନଙ୍କୁ କ'ଣ କ'ଣ ଦିଆଗଲା? ଦରିଦ୍ରକୁ ଅନ୍ନ ଦିଆଗଲା, ଭିକାରୀକୁ ଭିକ୍ଷା ଦିଆଗଲା, ପୁରୋହିତମାନଙ୍କୁ ସୁନା ଦିଆଗଲା। ଏହା ସମ୍ୟକ ରୂପେ ଦାନ କରାଗଲା। ଦାନ କରିଲା ପରେ ସେହି ବସ୍ତୁଟିର ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଅଧିକାରୀ। ଅର୍ଥାତ୍ ତମେ ମନେ ରଖିବ ଯେ ଯାହାକୁ କୌଣସି ବସ୍ତୁକୁ ସମ୍ୟକ ରୂପେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହେଇଥାଏ। ଅର୍ଥାତ୍ ଯେତେବେଳେ ଦରିଦ୍ରମାନଙ୍କୁ ଅନ୍ନଦାନ କରାଯାଉଛି, ସେଇ ଅନ୍ନଟି ଦରିଦ୍ରର ହେଇଗଲା। ଯେତେବେଳେ ଭିକାରୀକୁ ଭିକ୍ଷା ଦାନ କରାଯାଉଛି, ଯାହା ବି ଆମେ ଭିକ୍ଷା ଦେବେ ତାହା ଭିକାରୀ ରହିଗଲା, ଅର୍ଥାତ୍ ଭିକାରୀଟି ସମ୍ପୂର୍ଣ୍ଣ ରୂପେ ଅଧିକାରୀ ହେଇଗଲା ସେହି ବସ୍ତୁର। ପୁରୋହିତମାନଙ୍କୁ ସୁନା ଦିଆଗଲା, ଯଦିଓ ରାଜା ସେମାନଙ୍କୁ ଦେଇଛନ୍ତି, ସେଇ ସୁନାଟି ପୂର୍ବରୁ କାହାର ଥିଲା? ରାଜାଙ୍କର ଥିଲା। ଭିକ୍ଷାଟି ପୂର୍ବରୁ କାହାର ଥିଲା? ଗୃହିଣୀର ଥିଲା। ଅନ୍ନ କାହାର ଥିଲା? ରାଜାଙ୍କର ଥିଲା। କିନ୍ତୁ ଯେତେବେଳେ ସେହି ବସ୍ତୁକୁ କୌଣସି ବ୍ୟକ୍ତିକୁ ଦାନ କରିଦିଆଯାଉଛି, ଦାନ କରିଦେଲା ପରେ ସେହି ବସ୍ତୁର ସମ୍ପୂର୍ଣ୍ଣ ରୂପେ ସେ ବ୍ୟକ୍ତିଟି ଅଧିକାରୀ ହେଇଥାଏ। ପୁରୋହିତଟି କ'ଣ ହବ? ସୁନା ଉପରେ ତାର ଅଧିକାର ରହିଲା। ଭିକ୍ଷା ଉପରେ କାହାର ଅଧିକାର ରହିଲା? ଭିକାରୀର ଅଧିକାର ରହିଲା। ଅନ୍ନ ଉପରେ କାହାର ଅଧିକାର ରହିବ? ଦାନ କରିସାରିଲା ପରେ ଦରିଦ୍ର ଅଧିକାର ରହିବ। ତ ଏହିଭଳି ଭାବରେ ଦତ୍ତ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ରୂପେ ଅଧିକାରୀ ହେଇଥାନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ହେଇଯାଇଥାଏ ଦାନ କରିସାରିଲା ପରେ। ତ ଏହା ହେଉଛି ସମ୍ପ୍ରଦାନ କାରକ, ଅର୍ଥାତ୍ ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ବା ପୂର୍ଣ୍ଣ ଭାବରେ ଦାନ କରିଦିଆଯାଏ, ତାହାର ସମ୍ପ୍ରଦାନ କାରକ ହେଇଥାଏ। ତ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତକୁ ଏ ସମସ୍ତେ ହେଉଛନ୍ତି ସମ୍ପ୍ରଦାନ କାରକ। ଠିକ ସେହିପରି ଭାବରେ ଏଠାରେ ଦେଖ, ଧୋବାକୁ ଲଗା ଦିଅ। କାହାକୁ ଲୁଗା ଦେଇଦିଅ? ଧୋବାକୁ ଲଗା ଦେଇଦିଅ। ଆଚ୍ଛା, ଆମେ ପୂର୍ବ ଉଦାହରଣ ଗୁଡ଼ିକରେ ଆମେ ଅନୁଧ୍ୟାନ କଲେ ଯେ ବସ୍ତୁଟିକୁ ଦେଇଦେଲା ପରେ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ରୂପେ ଅଧିକାରୀ ହେଇଯାଉଥିଲା। କିନ୍ତୁ ଏଠାରେ ଧୋବାକୁ ଲୁଗା ଦିଅ, ଧୋବାକୁ ଯେତେବେଳେ ଆମେ ଲୁଗାଟି ଦେଇ ଦଉଛେ, ଧୋବା କଣ ସେହି ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ଅଟେ କି? ନା, ତାକୁ ଆମେ କେବଳ ଧୋବାକୁ ସଫା କରିବା ପାଇଁ ଦଉଛେ, ସମ୍ପୂର୍ଣ୍ଣ ରୂପେ ତାକୁ ଆମେ ଦଉ ନାହୁଁ। ଠିକ ସେହିପରି ଦରଜିକୁ କନା ଦିଅ, ଦରଜିକୁ ତମେ କନା ଦେଇଦେଲ, ଠିକ କଥା, କିନ୍ତୁ ଦରଜିକୁ ତମେ କଣ ସମ୍ପୂର୍ଣ୍ଣ ରୂପେ କନା ଦେଲ କି? ନା, ତାକୁ ଆମେ ସେହି କାମ କରିବା ପାଇଁ ଦେଇଛେ। ସେ ଆମକୁ ସିଲେଇ କରି ସାରିଲା ପରେ ସେହି କନାଟି ପୁଣି ଫେରସ୍ତ କରିଦେବ। କନ୍ଥାବାଲାକୁ ଲୁଗା ଦିଅ, କନ୍ଥାବାଲା ଆସି ତାକୁ କନ୍ଥାକୁ ସିଲେଇ କରିବା ପାଇଁ ଲୁଗା ଦେଇଦେଲେ, କିନ୍ତୁ ସେ ଲୁଗାଟି କଣ ତାର ହେଇଗଲା କି? ନା, ସେ ଲୁଗାଟି ପୁଣି ସେ ଆମକୁ ପ୍ରତ୍ୟାବର୍ତ୍ତନ କରିବ। ତ ଏଠାରେ କଣ ହଉଛି, ଏଇ ତିନୋଟି ବାକ୍ୟରେ ସେମାନେ ବସ୍ତୁର ପୂର୍ଣ୍ଣ ଅଧିକାରୀ ନୁହନ୍ତି, ପୂର୍ଣ୍ଣ ରୂପରେ ସେମାନେ ଅଧିକାର ନୁହେଁ। ତ ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହେଇକି କର୍ମକାରକ ହେଇଥାଏ। ମନେ ରଖ, ଏଠାରେ କି ପ୍ରକାର କାରକ ହେବ? କର୍ମକାରକ ହେବ। ଅର୍ଥାତ୍ ଧୋବା, ଦରଜି, କନ୍ଥାବାଲା ଏମାନେ ସମ୍ପ୍ରଦାନ କାରକ ନୁହନ୍ତି। ଏମାନେ କି ପ୍ରକାର କାରକ? କର୍ମକାରକ। ଏବଂ କାହିଁକି କର୍ମକାରକ? କାରଣ ଏଠାରେ ଯେଉଁ ବସ୍ତୁଟି ସେମାନଙ୍କୁ ଦେଇ ଦିଆଗଲା, ସେମାନେ ତାର ପୂର୍ଣ୍ଣ ରୂପରେ ଅଧିକାରୀ ନୁହନ୍ତି। ତମେ ମନେ ରଖିବାକୁ ହେବ ଯେ ସମ୍ପ୍ରଦାନ କାରକ ଚିହ୍ନଟ କିଭଳି କରିବା। ବାକ୍ୟଟିକୁ ପଢିକି ଦେଖିବା ଯେ ସେହି ବାକ୍ୟଟିରେ ଯେତେବେଳେ ଆମେ କୌଣସି ବସ୍ତୁକୁ ଦିଆଯାଉଛି, ଦତ୍ତ ବସ୍ତୁର ସେମାନେ କଣ ସମ୍ପୂର୍ଣ୍ଣ ରୂପେ ଅଧିକାରୀ ଅଟନ୍ତି କି? ଯଦି ସେମାନେ ସମ୍ପୂର୍ଣ୍ଣ ରୂପେ ଅଧିକାରୀ ଅଟନ୍ତି, ତାହେଲେ ତାହା ସମ୍ପ୍ରଦାନ କାରକ ହେବ, ଏବଂ ଯଦି ତାହାର ସମ୍ପୂର୍ଣ୍ଣ ଅଧିକାରୀ ନୁହନ୍ତି, ତେବେ ତାହା କର୍ମକାରକରେ ପରିଣତ ହେଇଯିବ ଏବଂ କର୍ମକାରକ। ତ ଏଠାରେ ଧୋବା, ଦରଜି, କନ୍ଥାବାଲା ହେଲେ କର୍ମକାରକ। ଏବଂ ମନେ ରଖ ଯେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତ ସମ୍ପ୍ରଦାନ କାରକ ବିଷୟରେ ଠିକ ଭାବରେ ବୁଝିପାରିଲ। ବର୍ତ୍ତମାନ ଆଲୋଚନା କରିବା ଅପାଦାନ କାରକ। ଅପାଦାନ କାରକ ବୁଝିବା ପୂର୍ବରୁ ଏଠାରେ କିଛି ଉଦାହରଣକୁ ନେଇକି ଆମେ ଆଲୋଚନା କରିବା। ଗଛରୁ ପତ୍ର ପଡ଼ିଲା। ପତ୍ରଟି କେଉଁଠାରୁ ପଡ଼ିଲା? ଗଛରୁ ପଡ଼ିଲା। ଆକାଶରୁ ଧୂମକେତୁ ଛିଣ୍ଡିଲା। ଧୂମକେତୁଟି କେଉଁଠାରୁ ଛିଣ୍ଡିକି ଆସୁଛି? ଆକାଶରୁ ଆସୁଛି। ପର୍ବତରୁ ପଥର ଖସିଲା। ତ ପଥର କଣ କରୁଛି? ଖସୁଛି। କେଉଁଠାରୁ ଖସୁଛି? ପର୍ବତରୁ ଖସୁଛି। ତ ଏଇ ବାକ୍ୟରେ ଗଛରୁ ପତ୍ର ହେଲା, ଆକାଶରୁ ଧୂମକେତୁ ଆସିଲା ଏବଂ ପର୍ବତରୁ ପଥର ବିଚ୍ଛିନ୍ନ ହେଲା। ତ ଏଇ ଯୋଉ ପଡ଼ିଲା, ଛିଣ୍ଡିଲା, ଖସିଲା, ଏଇ କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଛି। ପଡ଼ିଲା ଅର୍ଥାତ୍ ଗଛରୁ ପତ୍ରଟି ପଡ଼ିଗଲା, ତ ବିଚ୍ଛିନ୍ନ ହେଇଗଲା, ଆଉ ପତ୍ରଟି ଗଛକୁ ଯାଇପାରିବ ନାହିଁ। ଠିକ ସେଇଭଳି ଭାବରେ ଆକାଶରୁ ଧୂମକେତୁ ଛିଣ୍ଡିଲା, ଧୂମକେତୁ ଛିଣ୍ଡିଲା ମାନେ ସେ ଆଉ ଆକାଶକୁ ଯାଇପାରିବ ନାହିଁ। ତ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଏଠାରେ ବିଚ୍ଛିନ୍ନ ହେବା ଲକ୍ଷ୍ୟ ହେଉଛି। ତ ଏହିଭଳି ଭାବରେ କ୍ରିୟା ଦ୍ୱାରା ଯଦି ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହେଇଥାଏ। ତ କେଉଁଠାରୁ ଛିଣ୍ଡିଲା? ଗଛରୁ। ଧୂମକେତୁ କେଉଁଠାରୁ ଆସିଲା? ଆକାଶରୁ ଛିଣ୍ଡିଲା। ପଥର କେଉଁଠାରୁ ଖସିଲା ବା ବିଚ୍ଛିନ୍ନ ହେଲା? ପର୍ବତରୁ ବିଚ୍ଛିନ୍ନ ହେଲା। ତ ଗଛରୁ, ଆକାଶରୁ, ପର୍ବତରୁ ଏହି ପଦ ଗୁଡ଼ିକରେ ଅପାଦାନ କାରକ ହେବ। ଏବଂ ଯଦି ତମେ କ୍ରିୟାପଦ ପୂର୍ବରୁ କାହାଠାରୁ, କେଉଁଠୁ ଲଗେଇକି ଯଦି ପ୍ରଶ୍ନ କରିବ, ଅପାଦାନ କାରକକୁ ତମେ ପାଇପାରିବ। ଏଠାରେ ଦେଖ, କେଉଁଥିରୁ ବା କେଉଁଠୁ ପତ୍ର ପଡ଼ିଲା, ଆମେ କେଉଁଠୁ ଲଗେଇକି ବା କେଉଁଥିରୁ ଲଗେଇକି ପ୍ରଶ୍ନ ପଚାରିଲେ ବା କାହାଠାରୁ ଲଗେଇକି ଯଦି ପ୍ରଶ୍ନ ପଚାରିବା, ତ ତାର ଉତ୍ତର ପାଇବା ଗଛରୁ ପତ୍ରଟି ପଡ଼ିଲା। ତ ଏହିପରି ଭାବରେ ପ୍ରଶ୍ନ କରିବା ଦ୍ୱାରା, କାହାଠାରୁ କେଉଁଠୁ ଲଗେଇକି ପ୍ରଶ୍ନ କରିବା ଦ୍ୱାରା ଅପାଦାନ କାରକ ମିଳିଥାଏ। କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ ଧୂମକେତୁ ଛିଣ୍ଡିଲା, ତାର ଉତ୍ତର ପାଇଲେ ଆକାଶ। କେଉଁଠୁ ପଥର ଖସିଲା? ତାର ଉତ୍ତର ପାଇବା ପର୍ବତରୁ ଆକାଶ, ପର୍ବତରୁ ପଥର ଖସିଲା। ତ ଏହିଭଳି ପ୍ରଶ୍ନ କରିବା ଦ୍ୱାରା ଆମେ ଅପାଦାନ କାରକ ଚିହ୍ନଟ କରିପାରିବା। ଏଠାରେ ଆଉ ଟିକେ ଲକ୍ଷ୍ୟ କର ଯେ କେବଳ ବିଚ୍ଛିନ୍ନ ନୁହେଁ, ମୁଁ ଏଠାରେ କହିଲି ଯେ ବିଚ୍ଛିନ୍ନ ହେବା ଜଣାଗଲେ ଅପାଦାନ କାରକ ହୁଏ ବୋଲିକି, କିନ୍ତୁ କେବଳ ବିଚ୍ଛିନ୍ନ ହେବା ନୁହଁ, ତା ସହିତ ଯଦି ଉତ୍ପତ୍ତି କେଉଁଠାରେ ହେଉଛି, ବିରତି ହେଉଥିବ, ଆରମ୍ଭ ହେଉଥିବ, ରକ୍ଷା କରାଯାଉଥିବ, ମୁକ୍ତି ପାଉଥିବ, ଅନ୍ତର୍ଦାନ କରାଯାଉଥିବ ବା ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହେଇଥାଏ। ଫର ଏକ୍ଜାମ୍ପଲ, କ୍ଷୀରରୁ ଘିଅ ବାହାରେ, ତ ଆମେ ଘିଅ ଠାରୁ କାହାର ଉତ୍ପତ୍ତି ହେଉଛି? ଏ ଘିଅର ଉତ୍ପତ୍ତି କେଉଁଠାରୁ ହେଉଛି? କ୍ଷୀରରୁ ହେଉଛି। ତ କ୍ଷୀରରୁ ହିଁ ସୃଷ୍ଟି ହେଇଥାଏ ଘିଅ। ତ ଏଠାରେ ଉତ୍ପତ୍ତିର ହେଲା, ତ ଏଠାରେ ମଧ୍ୟ ଅପାଦାନ କାରକ ହେବ। କେବଳ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୁଏ ନାହିଁ, ଉତ୍ପତ୍ତି କ୍ଷେତ୍ରରେ ମଧ୍ୟ ଅପାଦାନ କାରକ ହେଇଥାଏ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ତ ଏହା ଆନ୍ଦୋଳନରୁ କ'ଣ ହେଉଛନ୍ତି? ବିରତି ନେଉଛନ୍ତି, ସେମାନେ ଆନ୍ଦୋଳନକୁ ସମାପ୍ତ କରୁଛନ୍ତି, ଅର୍ଥାତ୍ ବିରତି ଅର୍ଥରେ କ'ଣ ହବ? ଅପାଦାନ କାରକ ହେବ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଅର୍ଥାତ୍ ମୂଳରୁ ମାନେ କ'ଣ? ଆରମ୍ଭରୁ। ଖଜୁରୀ ଗଛ ଆରମ୍ଭରୁ ପାହାଚ ପାହାଚ ଅଟେ, ତ ଏଠାରେ ଆରମ୍ଭର ଯୋଗୁଁ ଅପାଦାନ କାରକ ହେଉଛି। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ତ ଏଠାରେ ରକ୍ଷା କରିବା ବିଷୟରେ କୁହାଗଲା, ତ ଏଇ କ୍ଷେତ୍ରରେ ମଧ୍ୟ, ଏଇ ଅର୍ଥରେ ମଧ୍ୟ ଅପାଦାନ କାରକ ହବ। ତ ଏଇଭଳି ବିଭିନ୍ନ କ୍ଷେତ୍ରରେ ଅପାଦାନ କାରକ ହେଇଥାଏ। ତେଣୁକରି ଏହାକୁ ତମେ ମନେ ରଖିବ ଏବଂ ବାକ୍ୟଟିରେ କେଉଁ କାରକ ଅଛି ତାକୁ ତମେ ଚିହ୍ନଟ କରିପାରିବ। ଠିକ୍ ସେହିଭଳି ଭାବରେ ଆଉ ଏକ୍ଜାମ୍ପଲ ଦିଆଗଲା, 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତି ହେଲା, ଏଠାରେ ମୁକ୍ତି ହେବା ଅର୍ଥରେ ଅପାଦାନ କାରକ ହେଲା। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ନିତ, ଅର୍ଥାତ୍ ଅନ୍ତର୍ଧ୍ୟାନ ଅର୍ଥରେ ଏଠାରେ ଅପାଦାନ କାରକ ହେଲା। ଗୁରୁ ଶିଷ୍ୟଠାରୁ ପରାଜିତ ହେଇ ହେଲେ ଖୁସି ହୁଅନ୍ତି, ପରାଜୟ ଅର୍ଥରେ ଏଠାରେ ଅପାଦାନ କାରକ ହେଲା। ତ ଏହିଭଳି ଭାବରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ବ୍ୟବହାର ହେଇଥାଏ। ମନେ ରଖିବ ଏଇଟାକୁ, ଅପାଦାନ କାରକରେ ସର୍ବଦା ପଞ୍ଚମୀ ବିଭକ୍ତି ହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଅଧିକରଣ କାରକ। ଅଧିକରଣ କାରକ ଚିହ୍ନଟ କିଭଳି କରିବା? ଗୋଟେ ଉଦାହରଣ ଦିଆଗଲା, ଦେଖ ଯେ ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତ ଏଠାରେ ଯେଉଁ ବସିଛି କ୍ରିୟାଟି ହେଇଛି, ସେ ବସିଛି କ୍ରିୟାର ସ୍ଥାନ କୋଉଟା? ଗଛରେ ପକ୍ଷୀଟି ବସିଛି। ଆଚ୍ଛା, ଦେଖାଯାଏ, ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କୋଉଠାରେ, କେବେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣମୀ ସମୟରେ। ଅର୍ଥାତ୍ ଏଠାରେ ସମୟ ବା କାଳର ବ୍ୟବହାର ହେଇଛି, ପୂର୍ଣ୍ଣମୀ ଗୋଟିଏ ସମୟ ଅଟେ। ତ ଏ ବସିଛି ଏବଂ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଏବଂ କାଳ ସୂଚିତ ହେଉଛି। କୋଉଠାରେ ବସିଛି? ଗଛରେ ବସିଛି। ଗଛ ଗୋଟେ ସ୍ଥାନକୁ ସୂଚିତ କରୁଛି। ପୂର୍ଣ୍ଣଚନ୍ଦ୍ର କେବେ ଦେଖାଯାଏ? ପୂର୍ଣ୍ଣମୀ ଦେଖାଯାଏ। ପୂର୍ଣ୍ଣମୀ ଗୋଟେ କାଳ ବା ଗୋଟେ ସମୟକୁ ସୂଚିତ କରୁଛି। ତ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହେଇଥାଏ, ସେହି ସମୟ ବା ସ୍ଥାନର ଅଧିକରଣ କାରକ ହେଇଥାଏ। ଅର୍ଥାତ୍ ଗଛରେ, ପୂର୍ଣ୍ଣମୀରେ ଏମାନେ ଅଧିକରଣ କାରକ ହେଇଛନ୍ତି। ମନେ ରଖ ଯେ କୌଣସି ସ୍ଥାନ ହେଉ ବା ସମୟ ହେଉ, ଏଥିରେ ଅଧିକରଣ କାରକ ହେଇଥାଏ। ତ ଯଦି ତମେ ଏଇ ଅଧିକରଣ କାରକକୁ ଚିହ୍ନଟ କରିବାକୁ ଚାହିଁବ, ତେବେ ତମେ କେଉଁଠାରେ ବା କେତେବେଳେ ଲଗାଇକି ପ୍ରଶ୍ନ କରିପାରିବ। ତ ଯଦି ତମେ ପ୍ରଶ୍ନ କରିବ କେଉଁଠାରେ ବସିଛି, ତାର ଉତ୍ତର ପାଇବ ଗଛରେ ବସିଛି। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ତାର ଉତ୍ତର ପାଇବ ପୂର୍ଣ୍ଣମୀରେ। ତ କେତେବେଳେ ବା କେଉଁଠାରେ ଲଗେଇକି ପ୍ରଶ୍ନ କରିବା ଦ୍ୱାରା ଅଧିକରଣ କାରକ ମିଳିଥାଏ। ତ ଏହି ଦୃଷ୍ଟିରୁ ଅଧିକରଣ କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା, ଯେହେତୁ ଆମେ ଏଠାରେ ଜାଣିଲେ ଯେ ଗୋଟିଏ ସ୍ଥାନ ଅନୁଯାୟୀ ଅଧିକରଣ କାରକ ହେଉଛି ଏବଂ କାଳ ଅନୁଯାୟୀ ଅଧିକରଣ କାରକ ହେଉଛି, ତେଣୁକରି କାରକକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ସ୍ଥାନାଧିକରଣ ବା ଆଧାରାଧିକରଣ କାରକ ଏବଂ ଅନ୍ୟଟି ହେଲା କାଲାଧିକରଣ କାରକ। ଅର୍ଥାତ୍ ସ୍ଥାନ ଏବଂ କାଳ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଗଲା ଅଧିକରଣ କାରକକୁ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ ବା ଆରାଧିକରଣ କାର୍ଯ୍ୟ ହୁଏ। ଯେପରିକି ମାଠିଆରେ ଜଳ ଅଛି, କେଉଁଠାରେ ଜଳ ଅଛି? ମାଠିଆରେ। କେଉଁ ସ୍ଥାନ ବିଷୟରେ ପଚରାଗଲା, ଅର୍ଥାତ୍ ମାଠିଆରେ। ତ ସେହିପରି ଭାବରେ ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ, ତାହାକୁ କାଲାଧିକରଣ, ସମୟକୁ ସୂଚିତ କରୁଥିଲେ କାଲାଧିକରଣ। ଯେପରିକି ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ତ କେଉଁ ଋତୁରେ ଫୁଟୁଛି? ବର୍ଷା ଋତୁରେ ଫୁଟୁଛି। ତ ଏହିଭଳି ଭାବରେ ଆମେ ସ୍ଥାନାଧିକରଣ ଏବଂ କାଲାଧିକରଣ କାରକକୁ ଚିହ୍ନଟ କରିବା। ଆଧାରାଧିକରଣ ତ୍ରିବିଧି, ତ୍ରିବିଧି ଅର୍ଥାତ୍ ତିନୋଟି ବିଧି। ତ କ'ଣ କ'ଣ ସେ ତିନୋଟି ବିଧି ଦେଖ। ପ୍ରଥମ ବିଧି ଐକଦେଶିକ ଆଧାରାଧିକରଣ, ଅର୍ଥାତ୍ ଗଛରେ ଫୁଲ ଫୁଟିଛି।
ଏଠାରେ ଗଛ ବିଷୟରେ କୁହାଗଲା, ତାହାକୁ ଐକଦେଶିକ କୁହାଯାଉଛି। ସେହି ଭାବରେ ବୈଷୟିକ ଆଧାରାଧିକରଣ, ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ଏଠାରେ ବ୍ୟାକରଣ କ'ଣ ଅଟେ? ବୈଷୟିକ ଆଧାରାଧିକରଣ ଅଟେ। ଏବଂ ତୃତୀୟଟି କ'ଣ ଅଟେ? ଅଭିବ୍ୟାପକ ଆଧାରାଧିକରଣ। ଉଦାହରଣ, ତିଲରେ ତେଲ ଥାଏ। ତ ଏଠାରେ ତିଲରେ ତିଲ ହେଉଛି ଅଭିବ୍ୟାପକ ଆଧାରାଧିକରଣ। ତ ଏହିଭଳି ଭାବରେ ଆମେ ଆଧାରାଧିକରଣର ତ୍ରିବିଧି ବିଷୟରେ ମଧ୍ୟ ଜାଣିନେଲେ। ତ ଆଶା କରୁଛି ତମେ କାରକ ବିଷୟରେ ସବୁକିଛି ବୁଝିପାରିଥିବ ଏବଂ ଏହା ତୁମକୁ ବିଭିନ୍ନ ଏକ୍ଜାମ ପାଇଁ ହେଲ୍ପଫୁଲ୍ ରହିବ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.